ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲପାହାଡ଼ ବନାଞ୍ଚଳର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରମ୍ଫାଲୁଗାରେ ରବିବାର ଦିନ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ପର୍ଯ୍ୟଟନ ସ୍ଥଳୀ ଚ୍ୟାଲେଞ୍ଜ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବନ୍ୟପ୍ରାଣୀ ୱାର୍ଡେନ୍ ପ୍ରହ୍ଲାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମ୍ବିତ ମୁଣ୍ଡା, ଜିଲ୍ଲା ପରିବେଶ ସମିତିର ଆଜୀବନ ସଭ୍ୟ ବିଜୟ ବେହେରା, ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ଅନୁପ ନାୟକ, ପରିବେଶ ସମିତି ସଦସ୍ୟ ଗୋବିନ୍ଦ ସାକୁନିଆ, ପରିବେଶ ବିଶେଷଜ୍ଞ ହମିତ କୁମାର ମହାପାତ୍ର, ପୂର୍ବତନ ଶିକ୍ଷୟିତ୍ରୀ ଏବଂ କବି ଅଞ୍ଚଳି ପଟ୍ଟନାୟକ ଏବଂ ଜ୍ୟୋତ୍ସ୍ନାମୟୀ ନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାନନ ପାଣିଗ୍ରାହୀ, ସରପଞ୍ଚ ସୁନାରୀ ନନ୍ଦିନୀ ସାହୁ, ସରପଞ୍ଚ ପଣ୍ଡରୀ ସୁବାସିନୀ ସାହୁ, ଗୁଣ୍ଡୁଲିମାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବରୁଣ ମିର୍ଦ୍ଧା, ସୁନାରୀ କ୍ଷେତ୍ରର ପ୍ରଧାନ ଶିକ୍ଷକ ମୋହନ ସୁନା ଏବଂ ଆଦର୍ଶ ଶିକ୍ଷକ ଉଦ୍ଧବ ଶାହ ଉପସ୍ଥିତ ଥିଲେ। ବେଲପାହାଡ଼ ବନାଞ୍ଚଳ ଅଧିକାରୀ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଟିମ୍ ଲିଡର ଦିଲ୍ଲୀପ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର କିପରି କମ୍ କରାଯାଇପାରିବ ଏବଂ ରମ୍ଫାଲୁଗାକୁ କିପରି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ପର୍ଯ୍ୟଟନ ସ୍ଥଳୀ ରୂପେ ଗଢ଼ି ତୋଳାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ସମସ୍ତ ଅତିଥି ଓ ଛାତ୍ରଛାତ୍ରୀ ପ୍ଲାଷ୍ଟିକ୍ ବିରୋଧୀ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ସଚେତନତା ରାଲି ଆୟୋଜିତ ହୋଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ସମସ୍ତେ ମିଶି ରମ୍ଫାଲୁଗା ପର୍ଯ୍ୟଟନ ସ୍ଥଳୀର ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳା, ରମ୍ଫାଲୁଗା ଏବଂ ସୁନାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ବନ ସୁରକ୍ଷା ସମିତି, ପରିବେଶ ବିକାଶ ସମିତି ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାଘମୁଣ୍ଡା ଫରେଷ୍ଟର ସୌଦାଗର କିଷାନ, ବେଲପାହାଡ଼ ଫରେଷ୍ଟର ସୁନୀଲ କୁମାର ଭୋଇ, ଲଖନପୁର ଫରେଷ୍ଟର ଲଲିତ ଅଢ଼ା, କଦମଡି ଫରେଷ୍ଟର ସଙ୍ଗୀତା ସାମନ୍ତରାୟ, ଭିକମପାଲି ଫରେଷ୍ଟର ସରୋଜ ଖମାରୀଙ୍କ ସହିତ ବନରକ୍ଷୀ, ଫରେଷ୍ଟ ଗାର୍ଡ ଏବଂ ଏଫ୍ଏମ୍ୟୁ ସଦସ୍ୟ ଶକ୍ତିମୟ ପୃଷ୍ଟି, ସୁବ୍ରତ ଛନ୍ଦା, ସୁମନ ବିଶ୍ୱାଳ ଏବଂ ସୁଜିତ ବସ୍ତିଆ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ମୁଁ Sambit Kumar Munda, Assistant Environmental Engineer, SPCB Jharsuguda ଅଫିସରୁ ଆସିଛି। ଆମେ ଯେଉଁ ଗୋଟେ ଇନିସିଏଟିଭ୍ କରିଥିଲୁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍, ମାନେ single use plastic free picnic challenge, ତ ସେଇଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ ସେଥିପାଇଁ ଗୋଟେ ହେଇଥିଲା। ତ ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ଆମେ ଆୱାରନେସ୍ କରିବାକୁ ଚାହୁଁଥିଲୁ କି ଯିଏ ବି ଆସିବେ, ସେମାନେ ତାଙ୍କର ଯେହେତୁ ପ୍ଲାଷ୍ଟିକ୍ ନ ଆଣନ୍ତୁ, ନହେଲେ ଯଦି ପ୍ଲାଷ୍ଟିକ୍ ଆଣିବେ, ସେ ନେଇକି ରିଟର୍ନ ନେଇକି ଯିବେ। ଆଉ ପ୍ଲାଷ୍ଟିକ୍ ଯେହେତୁ ବହୁତ କ୍ଷତିକାରକ ହେଇଗଲାଣି ଏବେ, ପରିବେଶକୁ ବହୁତ ଦୂଷିତ କରୁଛି ପ୍ଲାଷ୍ଟିକ୍, ମାନେ ଆକ୍ୱାଟିକ୍ ଲାଇଫ୍କୁ ବି ଆଉ ଏବଂ ଆମର ସ୍ଥଳରେ ବି ଯେ ଗାଈ ଗୋରୁ ଅଛନ୍ତି, ତାଙ୍କୁ ବି ବହୁତ ମାନେ ଜୀବନ ଯାଉଛି ଗାଈ ଗୋରୁମାନଙ୍କର ପ୍ଲାଷ୍ଟିକ୍ ଖାଇକି। ଏବଂ ଆମେ ଦେଖୁଛୁ ମାଇକ୍ରୋ ପ୍ଲାଷ୍ଟିକ୍ ବି ବହୁତ ଆମ ଲୋକମାନଙ୍କୁ ଆଫେକ୍ଟ କରୁଛି। ତ ଆମେ ସେଇ ହିସାବରେ ସଚେତନ ହେଇଯିବା କି ଆମେ ପ୍ଲାଷ୍ଟିକ୍ ବହୁତ କମ୍ ୟୁଜ୍ କରିବା କି ୟୁଜ୍ କରିବା ନାହିଁ। ଆମେ ଗୋଟେ ସଷ୍ଟେନେବୁଲ୍ ଲାଇଫ୍ ହିସାବରେ ଆମେ ଚଳିବା। ଆଉ ଯେତେବେଳେ ପିକନିକ୍ ଆସିବା, ଆମେ ସମସ୍ତେ ନିଜ ନିଜର ସବୁ ଖାଇବା ପ୍ଲେଟ୍, ଚାମଚ ନିଜେ ଆଣିକି ଆସିବା। ଆମେ ଥର୍ମୋକୋଲ୍ ପ୍ଲେଟ୍ ୟୁଜ୍ ନ କରିକି ଆମେ ନିଜର ଷ୍ଟିଲ୍ ପ୍ଲେଟ୍ ଆଣିବା। ଆଉ ପାଣି ବୋତଲ, ଯେଉଁ ପ୍ଲାଷ୍ଟିକ୍ ବୋତଲ ଆଣୁଛନ୍ତି, ସେଟାକୁ ନ ଆଣିକି ଆମେ ନିଜ ନିଜର ଗୋଟେ ଜାର୍ ଆଣିବା, ଜାର୍ ଆଣିକି ଆସିବା ଏବଂ ସେଇ ହିସାବରେ ଆମେ ଯେମିତି ସଷ୍ଟେନେବୁଲ୍ ଲାଇଫ୍ ଯେମିତି ଆମେ ଯିବା ସେ।
ଆଜି ଆମେ ବେଲପାହାଡ଼ ବନାଞ୍ଚଳ ତରଫରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମର ସ୍ଥାନୀୟ ବାସିନ୍ଦା, ସରପଞ୍ଚ ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନ, SHG group, BSS, PDC ଆଉ ଆମର ବିଭାଗୀୟ ତରଫରୁ ଯେଉଁ ଆସିଥିଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟିରୁ ସମସ୍ତେ ଆସିଥିଲେ। ଆଉ ତାଙ୍କର ସମସ୍ତଙ୍କର ସହଯୋଗରେ ଆମେ ପଦକ୍ଷେପଟା ଆଜି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମଟା ସଫଳ ଭାବେ ପରିଚାଳନା କରୁଛୁ। ଆଉ ଆଗକେ କେନ୍ତା ଆମର ଏଇ ବଣଭୋଜି ସ୍ଥଳରେ କେନ୍ତା ପଲିଥିନ୍ ମୁକ୍ତ ହେଇପାରିବା, ସେଥିପ୍ରତି ସମସ୍ତେ ଉଦ୍ବୋଧନ ଦେଇଥିଲେ, ମାର୍ଗଦର୍ଶନ ଦେଇଛନ୍। ସେଇ ମାର୍ଗଦର୍ଶନକୁ ନେଇକରି ଆମେ ଆଗକେ ବଢ଼ମୁ ଆଉ ସେଇ ହିସାବରେ ଆମେ ଆଗକେ କାର୍ଯ୍ୟକ୍ରମ କରମୁ ବୋଲି ଆମେ ଆଶା କରୁଛୁ ଆଉ ବିଶ୍ୱାସ କରୁଛୁ। ସ୍ଥାନୀୟ ଜନସାଧାରଣ ତଥା ପିକନିକ୍ ସ୍ପଟ୍କୁ ଆସୁଥିବା ଲୋକମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ କେମିତି ପ୍ଲାଷ୍ଟିକ୍ ବର୍ଜନ କରି ପରିବେଶକୁ ମୁକ୍ତ ଓ ସୁସ୍ଥ ପରିବେଶ ରଖିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଆଜିର ପ୍ଲାଷ୍ଟିକ୍ ଫ୍ରି ମୁକ୍ତ ଆମର ବଣଭୋଜି ସ୍ଥଳ ଉପରେ ଟିକେ କିଛି କହୁନ୍ ସାର୍।
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ଗୋଟେ ପ୍ରୟାସ ସେମାନେ ଜାରି କରିଛନ୍ତି। ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତଥା ଆମର ବନଖଣ୍ଡ ଅଧିକାରୀ ଆମର ଝାରସୁଗୁଡ଼ା ତରଫରୁ।
ଆମର ବନାଞ୍ଚଳ ବେଲପାହାଡ଼ରୁ ଆଜି ରମ୍ପାଲୁଗାରେ ଏଇଟା ପ୍ଲାଷ୍ଟିକ୍ ଫ୍ରି ମୁକ୍ତ ଏଠି ଗୋଟେ ୱାର୍କସପ୍ କରାଗଲା। ଏଥିରେ ସବୁ ଛାତ୍ରଛାତ୍ରୀ, VSS, ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇକରି ଆମେ ଏଇଟା କରାଗଲା ଏବଂ ଆଜି ଏଠି ପିଲାମାନଙ୍କୁ ଶିକ୍ଷା ଦିଆଗଲା ଯେ ଏ ଯେଉଁ ପିକନିକ୍ ସ୍ପଟ୍ରେ ପିଲାମାନେ ନିଜେ ଯେତେ ପ୍ଲାଷ୍ଟିକ୍ ପଡ଼ିଥିଲା, ସେମାନେ ଗୋଟେ ସବୁ ପ୍ଲାଷ୍ଟିକ୍ ଗୋଟେ ଜାଗା ରଖାଗଲା ଏବଂ ତାଙ୍କୁ ର୍ୟାଲି କଲେ ପିଲାମାନେ। ର୍ୟାଲି କରିକି ଆମର ଅତିଥିମାନେ ପ୍ଲାଷ୍ଟିକ୍ର ଅପକାରିତା ଉପରେ ପିଲାମାନଙ୍କୁ ସଚେତନ କଲେ। ଆମେ କିପରି ଭାବରେ ପ୍ଲାଷ୍ଟିକ୍ କମ୍ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକ୍ରୁ କିପରି ମୁକ୍ତି ପାଇବା, ସେ ଉପରେ ବିଶଦ ଭାବରେ ମାନେ ଅତିଥିମାନଙ୍କ ଦ୍ୱାରା କୁହାଗଲା। ତେଣୁ ଆଜି ଏଇ ବେଲପାହାଡ଼ ବନାଞ୍ଚଳ ତରଫରୁ ଯେଉଁ ପଦକ୍ଷେପ ନିଆଗଲା, ମୁଁ ଆମର ଆର ପ୍ରଦୀପ ନାୟକକୁ ଧନ୍ୟବାଦ ଦେବି। ତାଙ୍କର ସମସ୍ତ କର୍ମକର୍ତ୍ତା, କର୍ମଚାରୀ ଏବଂ ଅତିଥିମାନଙ୍କର ଉପସ୍ଥିତିରେ ଆଜି ଅତିଥିମାନେ ମଧ୍ୟ ଆସିକି ତାଙ୍କର ମୂଲ୍ୟବାନ ସମୟ ଦେଇକରି ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ସାମିଲ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆମର ଏ ରମ୍ପାଲୁଗାରେ ପ୍ଲାଷ୍ଟିକ୍ ଫ୍ରି ମାନେ ହେଇଯିବ। ପ୍ଲାଷ୍ଟିକ୍ ଗୁଡ଼ାକ ଏପଟ ସେପଟ ପକାଇବେନି, ଡଷ୍ଟବିନ୍ ପକାହେବ ଏବଂ ପାଣିରେ ମଧ୍ୟ ଯେପରି ପାଣି ପ୍ଲାଷ୍ଟିକ୍ ନ ପଡ଼ିବ, ସେ ଉପରେ ପଦକ୍ଷେପ ନିଆଗଲା ଆଜିଠାରୁ ଏବଂ ସମସ୍ତେ ଆମେ ଶପଥ ନେଲୁ ଯେ ଆମେ ପ୍ଲାଷ୍ଟିକ୍ କିପରି ଦୂରେଇ ରହିବା, ସେ ଉପରେ ଆମେ ସମସ୍ତେ।
Bureau report, The Republic Odisha 24 News.